ଯେଉଁ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ କଣ୍ଟେଣ୍ଟ ଓ ହାଇ କ୍ୱାଲିଟି ପ୍ରେଜେଣ୍ଟେସନ୍ ଉପରେ ଫୋକସ୍ କରାଯାଉଛି, ସେହି ସମୟରେ ଦିନକୁ ଦିନ ଫିଲ୍ମ ମେକିଂର ବଜେଟ୍ ବଢ଼ି ଚାଲିଛି। କିନ୍ତୁ ଯେବେ କଥା ଉଠେ ମ୍ୟୁଜିକ୍ ପ୍ରଡକ୍ସନ୍ ଅର୍ଥାତ୍ ଗୀତ ଉପରେ, ସେହି ସମୟରେ ବୋଧହୁଏ ସବୁ ଇଣ୍ଡଷ୍ଟ୍ରି ଗୋଟିଏ ଫର୍ମାଟକୁ ଫଲୋ କରିବାରେ ଲାଗିଲେଣି, ତାହା ହେଉଛି ରିମେକ୍ ଫର୍ମାଟ। ଏଇ ଗତ କିଛି ଦିନ ତଳେ ଆମେ ଖୋକା ଭାଇ ତୁମ ପାଇଁ ଫିଲ୍ମ ଗୀତର ରିମେକ୍ ଉପରେ କଥା ହେଉଥିଲେ କି କାହିଁକି ପୁରୁଣା ଗୀତକୁ ଆଉ ଥରେ ନୂଆ କରି ବନାଯାଉଛି। କିନ୍ତୁ ଯେଉଁ ଇଣ୍ଡଷ୍ଟ୍ରି ଏବେ ୱାର୍ଲଡ ୱାଇଡ୍ରେ ଫେମସ୍ ତାର କ୍ୱାଲିଟି ପାଇଁ, ସେଠି ଏବେ କ'ଣ ଚାଲିଛି? ମୁଁ କହୁଛି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି କଥା। କେବେ ନେପୋଟିଜିମ୍ ତ କେବେ ସାଉଥ ଇଣ୍ଡଷ୍ଟ୍ରିରୁ କପି ଟ୍ୟାଗ୍ ଲାଗି ଆସିଛି ଏଇ ଇଣ୍ଡଷ୍ଟ୍ରି ଉପରେ। ତେବେ ସବୁ ଭିତରେ କଥା ଉଠୁଛି ଭୁଲ ଭୁଲେୟା ଫ୍ରାଞ୍ଚାଇଜ୍ ଉପରେ। ନଭେମ୍ବର 1 ତାରିଖରେ ଦୁଇଟି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଗୋଟିଏ ହେଉଛି ସିଂଘମ ଏଗେନ୍ ଓ ଅନ୍ୟଟି ହେଉଛି ଭୁଲ ଭୁଲେୟା 3। ତେବେ ସିଂଘମ ଏଗେନ୍ର ଟ୍ରେଲର ଦେଖିଲା ପରେ ଦର୍ଶକ ବହୁତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ଷ୍ଟୋରି ଲାଇନ୍ ଅଲରେଡ଼ି ରିଭିଲ୍ ହେଇଯାଇଛି। କିନ୍ତୁ ଭୁଲ ଭୁଲେୟା 3ର ଟ୍ରେଲର ସେତେ ବି ଖାସ୍ ହେଇନାହିଁ ଏବଂ ଏଇ ଟ୍ରେଲରର ରିଭ୍ୟୁ ଆମେ ନିଶ୍ଚୟ ଆଗକୁ କରିବା। ଗତକାଲି ଏ ଫିଲ୍ମର ଏକ ଟାଇଟଲ ଟ୍ରାକ୍ ରିଲିଜ୍ ହେଇଛି, ଯେଉଁଠି ପିଟବୁଲ, ଦିଲଜିତଙ୍କ ଭଳି ସିଙ୍ଗର ଆବିର୍ଭାବ ହେଲେ, ଅର୍ଥାତ୍ କଣ୍ଠଦାନ କଲେ। ହେଲେ ଇଏ ବଡ଼ ଅଜବ ଥିଲା କି ଯେଉଁ ସମୟରେ ଲୋକ ରିମେକ୍କୁ ଆଉ ଭଲ ପାଉନାହାନ୍ତି, ସେଇ ସମୟରେ ଗୋଟିଏ ଗୀତକୁ ତିନି ଥର ପ୍ରେଜେଣ୍ଟ କରାଯାଇଛି। ଯଦି ଆପଣ ଭୁଲ ଭୁଲେୟା ଫିଲ୍ମ ଦେଖିଛନ୍ତି, ତ ସେଠି ଗୋଟେ ଗୀତ ୟୁଜ୍ ହେଇଥିଲା, ଯାହା ହେଉଛି ହରେ କୃଷ୍ଣ ହରେ ରାମ। ଏ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗିଥିଲା। ତାପରେ ଆସିଲା ଭୁଲ ଭୁଲେୟା 2। ସେ ଗୀତରେ କାର୍ତ୍ତିକ ଆର୍ଯ୍ୟନ ପ୍ରେଜେଣ୍ଟ ହେଲେ, ତଥାପି ସେ ଗୀତ ଦର୍ଶକ ଆକ୍ସେପ୍ଟ କଲେ। ଏବେ ଭୁଲ ଭୁଲେୟା 3ରେ ପୁଣି ସେଇ ଗୀତକୁ କିଛି ରାପ୍ ଏବଂ କିଛି ପଞ୍ଜାବୀ ୱାର୍ଡ ସହିତ ଗୀତକୁ ପ୍ରେଜେଣ୍ଟ କରାହେଇଛି, ୱାନ୍ସ ଏଗେନ୍ ହରେ କୃଷ୍ଣ ହରେ ରାମ ସହିତ। କିନ୍ତୁ ଏଇ ଭିତରେ ଆଉ ଏକ ଟ୍ୱିଷ୍ଟ ମଧ୍ୟ ରହିଯାଇଛି, ଆଉ ସେ ଟ୍ୱିଷ୍ଟଟି ହେଉଛି ଗୀତ ମଝିରେ ଗୋଟେ ମିମ୍କୁ ୟୁଜ୍ କରାଯାଇଛି। ମିମ୍ଟି ଆପଣ ନିଶ୍ଚୟ ଶୁଣିଥିବେ। ବର୍ତ୍ତମାନ ସମୟରେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ଏବଂ "ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ପ୍ରେମାନନ୍ଦେ, ଇଏ କ୍ୟା ହୁଆ", ଏଇ ମିମ୍କୁ ଆପଣ ନିଶ୍ଚୟ ଶୁଣିଥିବେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ତେବେ ପ୍ରଥମ ଗୀତ ବହୁତ ଭଲ ଥିଲା, ଦ୍ୱିତୀୟ ଗୀତ ଆଭରେଜ ଥିଲା ଏବଂ ତୃତୀୟ ଗୀତରେ କିଛିଟା ୱାର୍ଡିଂ ବୁଝି ହେଉନି କ'ଣ ସେ ରାପ୍ରେ କୁହାଯାଉଛି ଏବଂ ବାକି ଟ୍ରାକ୍ ପୂର୍ବରୁ ଶୁଣିଲା ଭଳିଆ ହିଁ ଲାଗୁଛି। ତ ଏହି ସମୟରେ ଭୁଲ ଭୁଲେୟା 3 ଫିଲ୍ମରୁ ଦର୍ଶକ ବହୁତ କିଛି ଆଶା କରିଥିଲେ, କିନ୍ତୁ ଏଇଭଳି କିଛି ଆଡ଼୍ କରି ଫିଲ୍ମର ଗୀତକୁ କଦର୍ଥ କରାଯାଇଛି। ତେବେ ସୋସିଆଲ ମିଡ଼ିଆରୁ କିଛି କିଛି ଇନ୍ସପିରେସନ୍ ନେବା ବହୁତ ଭଲ କଥା, କାରଣ ଯେଉଁ ଜିନିଷ ଭାଇରାଲ ହେଉଛି, ଯଦି ଦର୍ଶକ ହଠାତ୍ ସେଇ ଜିନିଷକୁ ଫିଲ୍ମରେ ଦେଖନ୍ତି, ତେବେ ବହୁତ ଭଲ ଲାଗେ। କିନ୍ତୁ ଗୋଟିଏ ଜିନିଷକୁ ଭଲ ଭାବେ ପ୍ରେଜେଣ୍ଟ କରିବା ଏବଂ ମିଶେଇ ଗୋଳେଇ ଘାଣ୍ଟି ଦେବା ଭିତରେ ବହୁତ ତଫାତ୍ ଥାଏ। ତେବେ ଭାବନା ଥିଲା କି କେବଳ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଅର୍ଥାତ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ କବିଙ୍କ ଅଭାବ ରହିଛି, ଯେଉଁଥିପାଇଁ ଗୀତକୁ ରିମେକ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ତ ଜଣାପଡ଼ିଲାଣି ବଲିଉଡ଼ ଭଳି ବିଗ୍ ବଜେଟ୍ ଇନଭେଷ୍ଟ ହେଉଥିବା ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ଗୀତକୁ ତିନିଥର ରିମେକ୍ କରାଯାଉଛି ଏବଂ ହୁଏତ କାଲି ଯଦି ଭୁଲ ଭୁଲେୟା 4 ଆସେ, ତେବେ ଆପଣଙ୍କୁ ସେଇ ହରେ କୃଷ୍ଣ ହରେ ରାମ ପରେ ଆଉ କିଛି ଚେଞ୍ଜେସ୍ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ତିନିଥର କପି ହେଲା ପରେ ଏଇଆ କୁହାଯାଇପାରିବ କି ବଲିଉଡ଼ ଇଣ୍ଡଷ୍ଟ୍ରି ରିମେକ୍ କଲଚରରେ ସବକା ବାପ ନିକଲା। ତେବେ ସମ୍ପୂର୍ଣ୍ଣ ଗୀତରେ ଭଲ ଲାଗୁଛି କହିଲେ ଏହାର ପ୍ରେଜେଣ୍ଟେସନ୍ ଏବଂ କାର୍ତ୍ତିକ ଆର୍ଯ୍ୟନଙ୍କ ଡ୍ୟାନ୍ସ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭୁଲ ଭୁଲେୟା 3ର ଗୀତ ଶୁଣିଲେ ନା ନାହିଁ? ଯଦି ଶୁଣିଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ମୋତେ ଯାହା ଲାଗିଲା, ଆପଣଙ୍କୁ ମଧ୍ୟ ସେଇଆ ଲାଗିଲା କି ନାହିଁ? ଆଉ ଯଦି ଆପଣଙ୍କୁ ଏ ଗୀତ ଭଲ ଲାଗିଲା, କ'ଣ ପାଇଁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର।